ଆରମ୍ଭ ହେଉଛି ଆଇପିଏଲ୍ ମହାକୁମ୍ଭ। ଏହି ସମୟରେ ବେଟିଂ ପାଇଁ ଯୁବପିଢ଼ିଙ୍କ ଭିତରେ ବଢ଼ିଥାଏ ନିଶା। ଅଳ୍ପ ସମୟରେ ଅଧିକ ଟଙ୍କା ରୋଜଗାରର ଲୋଭ ଦେଖାଇଥାନ୍ତି ବୁକି। ଏ ବେଟିଂକୁ ରୋକିବା ପାଇଁ ବ୍ରହ୍ମପୁର ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଏହା ସହିତ ବୁକି ଏବଂ ଏଜେଣ୍ଟଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ବ୍ରହ୍ମପୁର ପୋଲିସ ଜିଲ୍ଲା ଏସ୍ପି ଶ୍ରବଣା ବିବେଶ ଏମ୍। ଏନେଇ ଗୋଇନ୍ଦା ବିଭାଗ ସଜାଗ ଥିବାବେଳେ ବେଟିଂ ମାମଲାର ପୁରୁଣା ଅପରାଧିକ ଉପରେ ପୋଲିସର କଡ଼ା ନଜର ରହିଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। ଏହା ସହିତ ବେଟିଂ ଭଳି ବେଆଇନ କାର୍ଯ୍ୟକଳାପରେ କେହି ଲିପ୍ତ ନ ରହିବା ପାଇଁ ସେ ଆହ୍ୱାନ ଦେଉଛନ୍ତି। ଏଥିରେ କେବଳ ବୁକି ଏବଂ ଏଜେଣ୍ଟଙ୍କୁ ବାଦ୍ ଦେଇ କେହି ଲାଭବାନ ହେଉନଥିବା ବେଳେ ଗ୍ରାହକମାନେ ବିଶେଷ କରି କ୍ଷତି ସହି ଆସୁଥିବା ପୁରା ଘଟଣାଗୁଡ଼ିକର ନିରୀକ୍ଷଣରୁ ଜଣାପଡ଼ୁଛି। ଆଉ ଏଥିରେ ଗ୍ରାହକମାନେ ସର୍ବଶାନ୍ତ ହୋଇ ଜୀବନ ହାରିବାକୁ ମଧ୍ୟ ପଛାଇ ନଥିବା ନଜରକୁ ଆସିଛି। ଆରମ୍ଭ ହେଉଛି ଆଇପିଏଲ୍ ମହାକୁମ୍ଭ। ଏହି ସମୟରେ ବେଟିଂ ପାଇଁ ଯୁବପିଢ଼ିଙ୍କ ଭିତରେ ବଢ଼ିଥାଏ ନିଶା। ଅଳ୍ପ ସମୟରେ ଅଧିକ ଟଙ୍କା ରୋଜଗାରର ଲୋଭ ଦେଖାଇଥାନ୍ତି ବୁକି। ଏ ବେଟିଂକୁ ରୋକିବା ପାଇଁ ବ୍ରହ୍ମପୁର ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଏହା ସହିତ ବୁକି ଏବଂ ଏଜେଣ୍ଟଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ବ୍ରହ୍ମପୁର ପୋଲିସ ଜିଲ୍ଲା ଏସ୍ପି ଶ୍ରବଣା ବିବେଶ ଏମ୍। ଏନେଇ ଗୋଇନ୍ଦା ବିଭାଗ ସଜାଗ ଥିବାବେଳେ ବେଟିଂ ମାମଲାର ପୁରୁଣା ଅପରାଧିକ ଉପରେ ପୋଲିସର କଡ଼ା ନଜର ରହିଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। ଏହା ସହିତ ବେଟିଂ ଭଳି ବେଆଇନ କାର୍ଯ୍ୟକଳାପରେ କେହି ଲିପ୍ତ ନ ରହିବା ପାଇଁ ସେ ଆହ୍ୱାନ ଦେଉଛନ୍ତି। ଏଥିରେ କେବଳ ବୁକି ଏବଂ ଏଜେଣ୍ଟଙ୍କୁ ବାଦ୍ ଦେଇ କେହି ଲାଭବାନ ହେଉନଥିବା ବେଳେ ଗ୍ରାହକମାନେ ବିଶେଷ କରି କ୍ଷତି ସହି ଆସୁଥିବା ପୁରା ଘଟଣାଗୁଡ଼ିକର ନିରୀକ୍ଷଣରୁ ଜଣାପଡ଼ୁଛି। ଆଉ ଏଥିରେ ଗ୍ରାହକମାନେ ସର୍ବଶାନ୍ତ ହୋଇ ଜୀବନ ହାରିବାକୁ ମଧ୍ୟ ପଛାଇ ନଥିବା ନଜରକୁ ଆସିଛି।